ଯୋଗର ଆବଶ୍ୟକତା ଅପରିହାର୍ଯ୍ୟ। ପ୍ରାଚୀନ କାଳରୁ ମୁନି ଋଷିମାନେ ଯୋଗ ଦ୍ୱାରା ନିରାମୟ ଜୀବନଶୈଳୀର ପନ୍ଥା ଆପଣାଉଥିଲେ, ଯାହାକି ଆଜିର ବ୍ୟସ୍ତବହୁଳ ଦୁନିଆରେ ଯୋଗର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ଏହାକୁ ଆଧାର କରି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡ ସରସ୍ବତୀ ଶିଶୁ ମନ୍ଦିରରେ ଆୟୋଜିତ ହୋଇଯାଇଛି ଯୋଗ ଶିବିର। ଏଥିରେ ଯୋଗାଚାର୍ଯ୍ୟ ହରିଭାଇ ଆର୍ଯ୍ୟାନ ଯୋଗଦେଇ ଆସନ, ପ୍ରାଣାୟାମ ଶିକ୍ଷା ପ୍ରଦାନ କରିଥିଲେ। ଏଥିସହ ସୁସ୍ଥ ଶରୀର ଓ ସୁସ୍ଥ ସମାଜ ଗଠନରେ ଯୋଗର ଉପକାରିତା ଉପରେ ପର୍ଯ୍ୟାଲୋଚନା କରିଥିଲେ। ଶିବିରରେ ଆର୍ଯ୍ୟାନଙ୍କ ପଟ୍ଟଶିକ୍ଷା ତ୍ରିନାଥ ରଣା, ପ୍ରଧାନ ଆଚାର୍ଯ୍ୟ ଦାଶରଥୀ ପଣ୍ଡା, ବିଦ୍ୟାଳୟ ସଭାପତି କ୍ଷୀରଚନ୍ଦ୍ର ପାତ୍ରଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କଳାହାଣ୍ଡି ନର୍ଲାରୁ ତେଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।